ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫ୍ୟାମିଲି ବ୍ଲଗ୍ସକୁ। ତ ଆଜି କହିବାକୁ ଗଲେ ଗୋଟେ ନର୍ମାଲ୍ ଦିନ, ନର୍ମାଲ୍ ଡେରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଏବେ ତ ବାଜିଲାଣି 10:30। ଆଜି ଟିକେ ଫିସ୍ ଆଣିବାକୁ ଯାଉଛୁ। ଆଉ ଫିସ୍ ଆଣିବା ପାଇଁ ଗୋଟେ ବ୍ରହ୍ମପୁରର, ମାନେ ମୁଁ ଯେତେବେଳେ ଆଗେ ଯାଇଥିଲି ସେତେବେଳେ ଗୋଟେ ବିଲ୍ଡିଂ ଟାଇପ୍ର ହେଇନଥିଲା। ତ ବାବା କହିଲେ କି ଚାଲ ଫିସ୍ ଆଣିବାକୁ ଯିବା। ତ ମୁଁ କହିଲି ଚାଲ ଦେଖିବା କେମିତି ଗୋଟେ ହେଇଛି କ'ଣ ଜାଗାଟା। ତ ସେଥିପାଇଁ ଏବେ ଯିବୁ। ଆଉ ଆଜିର ବ୍ଲଗ୍ ଦେଖନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। କ୍ରିସ୍ ବି ଧରି ଯାଉଛି, କାରଣ କ୍ରିସ୍ ଏମିତି ନର୍ମାଲି ତ ବାବା କାମରେ ବିଜି ଅଛନ୍ତି, ତ କୁଆଡ଼େ ଯାଇପାରୁନି, ତ ତାକୁ ବି ଧରି ଯାଉଛି ମର୍ଣ୍ଣିଂ ମର୍ଣ୍ଣିଂ ଟାଇମ୍ରେ। ତ ବ୍ଲଗ୍ ଏନ୍ଜୟ କରନ୍ତୁ। Thank you. କ୍ରିସ୍ର ଗୋଟେ ଅଭ୍ୟାସ ହେଇଗଲାଣି, ତ ସେ ଅଟୋମେଟିକ୍ ମୁଁ ଯଦି କହିବି କିଛି ସେ ଅଟୋମେଟିକ୍ ବାଏ କରିଦିଏ ଆଉ ଗୁଡ୍ ନାଇଟ୍ କହିଦିଏ। ତାର ନର୍ମାଲି ମୁଁ ବ୍ଲଗ୍ ବନେଇବନି ତାର ହେଇଗଲାଣି ଅଭ୍ୟାସ। ଆଉ ସିଏ ଆଉ ଟିକେ ବଡ଼ ହେଲା ପରେ ସେ ନିଜେ ବ୍ଲଗ୍ ବନେଇବ। ତ ଦେଖନ୍ତୁ ପୁରା ବ୍ଲଗ୍। ଏଇଟା ହେଉଛି ମାଛ ମାର୍କେଟ। ଚାଲ ଚାଲ ତମେ। ଏମିତି ଟାଇପ୍ର ମାଛ। ଏଇଟା କି ମାଛ କି?
ମେଜି କେତେ?
ବଡ଼ ମେଜି ନା?
କେତେ ଏଇଟା?
ଏଇଠି ଅଛି କେତେ ଭେରାଇଟି ଭେରାଇଟି। ମୋଲ ନେଇଥିଲ ପରା ଏବେ? ନା ନାଇଁ।
ମନ୍ତ୍ରାଳୟ।
ମେଜି ନିଅ, ଚିଙ୍ଗୁଡ଼ି ନେଇଯିବା ନହେଲେ। ବାବା, ଚିଙ୍ଗୁଡ଼ି ନେଇଯାଅ ନହେଲେ। ଚିଙ୍ଗୁଡ଼ି। ନହେଲେ ମେଜି, ଚିଙ୍ଗୁଡ଼ି ନହେଲେ ମେଜି।
ଚିଙ୍ଗୁଡ଼ି କେତେ ବା? 350। ସେଇଟା?
ଛାଡ଼ ନା, ତଳେ ଛାଡ଼, ତଳେ ଛାଡ଼। କେତେ ଖୁସି ନା କ୍ରିସ୍?
କେତେ ବା ସେଇଟା? 220 ନବୁଲ? ହଁ, ଅଧର ଦେଇଦେ, ଅଧର 200 ପକଉନ।
ଗୋଟେ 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 ପିସ୍। ହଁ, ନେଇଯାଅ, ଦୁଇଟା ପିସ୍ ନେଇଯାଅ। ହଁ, ନେଇଯାଅ, ଦୁଇଟା ପିସ୍ ନେଇଯାଅ।
ଇଏ କେତେ ବା?
300 ଆଜ୍ଞା, ବହୁତ ସବୁ ଅଛି।
କୁଆଡ଼େ ମୁହଁ କରିଥା କ୍ରିସ୍। ସିଆଡ଼େ ନା, ସିଆଡ଼େ ନା। କୋଉଟା?
ଗୋଟେ ଅଛି, ଆଉ ଗୋଟେ ନାଇଁ। ଇୟରିଂ ପଚାରୁଛି।
ଏଇଟା ପଡ଼ିଗଲା। କ୍ରିସ୍, କ୍ରିସ୍।
ଆଜି ଶୁଆ ପୁରା ଆକ୍ଟିଭ ଅଛି, କାରଣ ମାମୁଁ ଆସିଛନ୍ତି ଦେଖିବାକୁ ଶୁଆକୁ। ସେଦିନଠୁ ସେ ଉ ନାହିଁ ଚୁ ନାହିଁ, ପୁରା ସାଇଲେଣ୍ଟ ହେଇ ରହୁଥିଲା, ମନ ମାରିକି ରହିଛି। ସେଥିପାଇଁ ଭାବୁଥିଲୁ ପଠେଇଦେବୁ ରାଉରକେଲା ବୋଲି। ତ ମାମୁଁ ଏବେ ନେଇକି ଆଉ କିଛି ଦିନ ରଖି ରାଉରକେଲା ପଠେଇଲା, ମାନେ ଯେଉଁଦିନ ପଠେଇବା ନା ଆଣିଦେଲା ହବ ଆଉ। କାରଣ କିଛି ଭଲ ଲାଗୁନି ନାଇଁ, ଦେଖିଲେ ବିକଳ ବିକଳିଆ ଲାଗୁଛି ନାଇଁ, ବିକିଳିଆ ବିକିଳିଆ ଖାଲି। ସୁମନ ତ ଖାଲି କହିବ ଉଡେଇ ଦେ।
କ୍ରିସ୍, ଧରିବୁ କି?
ନାଇଁ ମାମୁଁ, ମତେ ଡର, ମୁଁ କେବେ ଧରିନି। ଏବେ କଣ ସେ ଥିବ, ବୁଲୁଥିବ। ଆକୁ ଦିଅ। ଏ ଧୀରେ ଉଠିଲା ରେ।
ହବନି, ଏଇଟା କାଢିବୁ, ସେ ଉଡ଼ିଯିବ। କ୍ରିସ୍, ଆଉ ଫଟୋ ହେଲାଣି।
ପଡ଼ିବନି?
ଖସିବନି।
Bye bye.
Bye bye.
ତୁ ଟିକେ ପଛକୁ ଅନଉଥିବ ଆଉ।
ହଁ, ଏଇ କେତେ ଥର କି ତମେ ସବୁ ଯାଇ ତ କହିଦିନି।
ନାଇଁ, ଖସିଗଲେ ଡର।
ଟୋଟାଲି ଖସିବନି।
ହଁ।
କଣ ବୁଲିବ କି?
ନାଇଁ, ଜାଗା ନାହିଁ।
କ୍ରିସ୍, ଯିବୁ?
ପ୍ଲିଜ ବାଇ କରିଦିଅ।
ପଡ଼ିଗଲା କି?
ହଁ, ପଡ଼ିଯାଇଛି।
ହଁ, ଆଚ୍ଛା, ହଁ। ସେଇଠି ତ ରହିବ, କିଏ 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 ହେଇକିରି ରହିବ ଆଉ। ହଁ।
ହାଇ ଫ୍ରେଣ୍ଡସ୍, ତ ଏବେ ବାଜିଲାଣି 8ଟା। ବୋଉ ବାବା ଯାଇଛନ୍ତି ମେଡ଼ିକାଲ ଟିକେ ଯାଇଛନ୍ତି, ଆଉ କ୍ରିସ୍ ଅଛି। କ୍ରିସ୍, କ୍ରିସ୍ କ'ଣ କହୁଛ? କ୍ରିସ୍ ଦେଖନ୍ତୁ, ସାୟାବାଙ୍କୁ ଧରିକି ସେ ପାନିଆର ଅବସ୍ଥା କ'ଣ କରୁଛି। କ୍ରିସ୍, ସାୟାବା ଧରିଛ, ଆଉ ଏଇଟା କ'ଣ? ପାନିଆକୁ କିଏ ଏମିତି କଲା? ଆଁ, କିଏ? କାହିଁକି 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 ଏଇଟା କାହିଁକି ଏମିତି କଲ? ମାଡ଼ ଖାଇବ କି ଆଉ? ହଁ, ଯିବା ଯିବା। ଦେଖିଲେ ତ ଆପଣମାନେ, ସୁଦାମ ଆସିଥିଲେ ଆଉ ଏମିତି ବୁଲିବାକୁ ଆସିଥିଲେ ଶୁଆକୁ ଦେଖିବା ପାଇଁ। ତ ଶୁଆ ତାଙ୍କୁ ଜମା ଛାଡ଼ିଲାନି, ଯେମିତିକି ଲାଗିଲା କି ଗୋଟେ ମା କିଛି ଦିନ ପରେ ତାଙ୍କ ମାନେ ତା ଛୁଆ ପାଖକୁ ଆସୁଛି, ଆଉ ସେମିତି ଗୋଟେ ଆଟାଚମେଣ୍ଟ ମାମୁଙ୍କ ସହିତ ହେଇଯାଇଛି, କାରଣ ତାଙ୍କ ପାଖରେ ହିଁ ଥିଲା ଛୋଟବେଳୁ। ସେଥିପାଇଁ ବୋଉ ଆମ ଘରେ ଜମା ବି, ହଁ ଯିବା ଯିବା। ତ ଆମ ଘରେ ଜମା ବି ସେ ଫ୍ରି ହେଉନଥିଲା। ତ ବୋଉ କହିଲେ କି ତାକୁ ନେଇକି ରଖ, ଯେତେବେଳେ ରାଉରକେଲା ପଠା ହେବ ଦେନ୍ ତୁ ଦେଇଦେବୁ, ଆମେ ମାନେ ଦେଇଦେବା ବସ୍ରେ। ତ ନେଇକି ପଳେଇଲେ, ସେ ତାଙ୍କ ପାଖରେ ଏବେ କିଛି ଦିନ ରହିବ, କାରଣ ପୁରା ସେ ଆକ୍ଟିଭ ଜମା ନଥିଲା, ଜମା ପୁରା ସାଇଲେଣ୍ଟ ଟାଇପ୍ର ହିଁ ରହୁଥିଲା, କିଛି କିଚିରି ମିଚିରି ହେଉନଥିଲା। ସେଥିପାଇଁ ମନଟା ଜମା ଭଲ ଲାଗୁନଥିଲା। ମାମୁଁ ନେଇକି ଯିବା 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 ଯିବା। ତ ଆପଣମାନେ ତ ଦେଖିଲେ ମାଛ ମାର୍କେଟ, ବ୍ରହ୍ମପୁର ମାଛ ମାର୍କେଟ। ତ ଆପଣମାନେ ତ ଆଜିର ବ୍ଲଗ୍ ଦେଖିଲେ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣାଇବେ, ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ଏବେ ରହୁଛି ମୁଁ। Thank you, tata, bye bye, good night.